ଗଣେଶ ପୂଜା, ଗଜାନନଙ୍କ ଆରାଧନା, ମନ୍ଦିର ମଣ୍ଡପ ସବୁଠି ଉତ୍ସବ ଆଉ ଉତ୍ସାହର ପରିବେଶ। 2 ବର୍ଷର କରୋନା କଟକଣା ପରେ ପାରମ୍ପରିକ ରୀତିନୀତି, ଉତ୍ସାହ, ଉଦ୍ଦୀପନା, ଲୋକଙ୍କର ସହଭାଗିତା ଭିତରେ ମହା ଆଡ଼ମ୍ବରରେ ପାଳନ ହେଉଛି ଗଣେଶ ପୂଜା। ସିଦ୍ଧି ଆଉ ବୁଦ୍ଧିର ଦେବତାଙ୍କର ଆବାହନ ପାଇଁ ସାରା ଦେଶ ଏବେ ଚଳଚଞ୍ଚଳ। ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ଗଣେଶଙ୍କ ଆରାଧନା ପାଇଁ ବେଶ ତତ୍ପରତା। ପ୍ରତି ଗଳିକନ୍ଦିରେ ପାର୍ବତୀ ନନ୍ଦନଙ୍କୁ ଅପେକ୍ଷା କରିଛି ମଣ୍ଡପ। ରଙ୍ଗୀନ ଆଲୋକମାଳରେ ସୁସଜ୍ଜିତ ହୋଇଛି ତୋରଣ। ଫୁଲ ଫଳଠାରୁ ଆରମ୍ଭ କରି ମୂର୍ତ୍ତି ଦୋକାନରେ ଗତକାଲି ନାହିଁ ନଥିବା ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି। କରୋନା ଯୋଗୁଁ 2 ବର୍ଷ ଧରି ଗଣେଶ ପୂଜା ନିରାଡ଼ମ୍ବର ଭାବରେ ହୋଇଥିଲା। ଲୋକଙ୍କର ସହଭାଗିତା ହୋଇପାରିନଥିଲା ବା ଭାଗିଦାରୀ ନଥିଲା। କିନ୍ତୁ କଟକଣା ହଟିଥିବାରୁ ଚଳିତ ବର୍ଷ ପାରମ୍ପରିକ ଉତ୍ସାହ ଉଦ୍ଦୀପନା ସହିତ ଜାକଜମକରେ ପୂଜା ହେବା ପାଇଁ ଯାଉଛି। ବିଭିନ୍ନ ଜାଗାରେ ଗଣେଶଙ୍କୁ, ଅଗ୍ରପୂଜ୍ୟଙ୍କୁ ଆରାଧନା କରାଯାଉଛି। ବିଘ୍ନ ବିନାଶକ ଭାବରେ ବେଶ ପ୍ରତିଷ୍ଠା ଆଉ ଜଣାଶୁଣା ଥିବା ଗଣେଶ ସବୁ ଦେବତାଙ୍କ ଭିତରେ ଅଗ୍ରପୂଜ୍ୟ ଭାବରେ ପୂଜା ପାଇ ଆସିଛନ୍ତି। ଯେକୌଣସି ପୂଜା ହେଲେ ପ୍ରଥମେ ଗଣେଶଙ୍କୁ ବନ୍ଦାପନା ଆରାଧନା କରି ଅନ୍ୟ ପୂଜା ଆରମ୍ଭ ହୋଇଥାଏ। ସବୁ ମାଙ୍ଗଳିକ କାର୍ଯ୍ୟରେ ପ୍ରଥମେ ଗଣେଶଙ୍କୁ ପୂଜା କରାଯାଇଥାଏ। ଆଉ ଆଜି ଯେତେବେଳେ ନିଜେ ଖୋଦ୍ ଗଣେଶଙ୍କର ପୂଜା, ତ ଏ ଅବସରକୁ କେହି ହାତଛଡ଼ା କରିବେ କେମିତି? ଓଡ଼ିଶାରେ ଜଟଣୀ, ପୁରୀ, ତାଳଚେର ଏହି ସହରଗୁଡ଼ିକରେ ବେଶ ଉତ୍ସାହ ଉଦ୍ଦୀପନାର ସହିତ ଗଣେଶ ପୂଜା ଅନୁଷ୍ଠିତ ହୁଏ। ସବୁ ଜାଗାରେ ପୂଜା ହୁଏ, କିନ୍ତୁ ବିଶେଷ କରି ତାଳଚେର ଆଉ ଜଟଣୀ ତା ସହିତ ପୁରୀର ଗଣେଶ ପୂଜା ସବୁଠାରୁ ନିଆରା ଢଙ୍ଗରେ, ଆକର୍ଷଣୀୟ ଢଙ୍ଗରେ ହୋଇଥାଏ। ଜାତୀୟ ସ୍ତରରେ ପୁରା ମହାରାଷ୍ଟ୍ରରେ, ବିଶେଷ କରି ରାଜଧାନୀ ସହର ମୁମ୍ବାଇରେ ଗଣେଶ ପୂଜାର ପରିବେଶ କିଛିଟା ନିଆରା। ହାଇଦ୍ରାବାଦରେ ମଧ୍ୟ ଅତି ସୁଉଚ୍ଚ ମୂର୍ତ୍ତି କରାଯାଇ ବେଶ ଉତ୍ସାହ ଉଦ୍ଦୀପନାର ସହିତ ପୂଜା କରାଯାଏ। ଜାତୀୟ ସ୍ତରରେ ସବୁ ଜାଗାରେ, ଉତ୍ତରାଖଣ୍ଡରୁ ଆରମ୍ଭ କରି ଉତ୍ତରପ୍ରଦେଶ ପର୍ଯ୍ୟନ୍ତ, ମଣିପୁରରୁ ଆରମ୍ଭ କରି ମହାରାଷ୍ଟ୍ର ପର୍ଯ୍ୟନ୍ତ, ଆନ୍ଧ୍ରପ୍ରଦେଶରୁ ଆରମ୍ଭ କରି ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ପ୍ରତିଟି ଜାଗାରେ ଅଗ୍ରପୂଜ୍ୟଙ୍କର ଆରାଧନା ପାରମ୍ପରିକ ଉତ୍ସାହ ଉଦ୍ଦୀପନା ଭିତରେ କରାଯାଉଛି।